ରୋଷେଇ ଗ୍ୟାସ୍ର ଦର ବୃଦ୍ଧି ପ୍ରତିବାଦରେ ବ୍ରହ୍ମପୁରରେ ବିଜୁ ଜନତା ଦଳର ପ୍ରତିବାଦ। ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କର କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରାଯାଉଛି। ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ଲାଗି କେନ୍ଦ୍ରର ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାରଙ୍କୁ ଦାୟୀ କରି ବିଜେଡି ପ୍ରତିବାଦ କରୁଛି। 2 ଦିନ ହେଲା ସାରା ରାଜ୍ୟରେ ପ୍ରତିବାଦ କରୁଛି ଯୁବ ବିଜେଡି, ଛାତ୍ର ଏବଂ ମହିଳା ସଂଗଠନ। ପୂର୍ବରୁ ଭୁବନେଶ୍ୱର, କଟକ ଏବଂ ସମ୍ବଲପୁରରେ ବିଜେଡି ପକ୍ଷରୁ ପ୍ରତିବାଦ କରାଯାଇଥିଲା। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଶୋକ, ପୂର୍ବରୁ ଆମେ ରାଜଧାନୀରେ ବି এই ଚିତ୍ର ଦେଖିଥିଲେ, ପ୍ରତିବାଦ ଦେଖିଥିଲେ ବିଜୁ ଜନତା ଦଳ ତରଫରୁ। ସମ୍ବଲପୁରରେ ମଧ୍ୟ ଦେଖିବା ପାଇଁ ମିଳିଥିଲା, କଟକରେ ମଧ୍ୟ ଦେଖିବା ପାଇଁ ମିଳିଥିଲା। ଆଜି ବ୍ରହ୍ମପୁରରେ ପ୍ରତିବାଦ କରାଯାଉଛି। କିଏ କିଏ ପ୍ରତିବାଦରେ ଏଠି ସାମିଲ ହୋଇଛନ୍ତି ବିକ୍ଷୋଭରେ?
ଦେଖନ୍ତୁ, ଯେଉଁଭଳି ଭାବେ ଗ୍ୟାସ୍ର ଦର ବୃଦ୍ଧି ନେଇକି ପୂର୍ବରୁ ସମ୍ବଲପୁରରେ ମଧ୍ୟ ଏଭଳି ଘଟଣା ଘଟିଥିଲା, ଯେଉଁଭଳି ଭାବେ ବିଜେଡ଼ିର କର୍ମୀମାନେ ଧାରଣା ଦେଇଥିଲେ ଏବଂ ରାଲି ବାହାର କରିଥିଲେ। ଏନେଇ ଆଜି ବ୍ରହ୍ମପୁରରେ ମଧ୍ୟ ବିଜେଡ଼ିର ବରିଷ୍ଠ କର୍ମକର୍ତ୍ତାମାନେ ଏବଂ କର୍ମୀମାନେ ରାଲି ବାହାର କରିଥିଲେ ଏବଂ ଯେଉଁ ରହିଛି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର, ତାଙ୍କୁ ଗୋଟେ ଦାବିପତ୍ର ଦେଇଥିଲେ ଯେ ଯେଉଁଭଳି ଭାବେ ଗ୍ୟାସ୍ର ଦର ହୁ ହୁ ହୋଇ ବଢ଼ୁଛି, ଏଥିରେ ସାଧାରଣ ଜନତା, ଯେଉଁ ମହିଳା ରହିଛନ୍ତି, ଯେଉଁ ପରିବାର ରହିଛି, ତା ଉପରେ ବଜେଟ୍ର ସିଧା ପ୍ରଭାବ ପଡ଼ୁଛି। ଆମ ଗଣରେ ପ୍ରଥମେ ସାଂସଦ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ଯେଉଁ ଆଜି ରାଲି କରିଥିଲେ, ଯେଉଁ କେତେ କର୍ମୀ ଥିଲେ ଏବଂ କେମିତି ସଫଳ ହେଇଛି?
ଦେଖନ୍ତୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ବିଜୁ ଜନତା ଦଳର ସର୍ବୋଚ୍ଚ ନେତା ଏବଂ ରାଜ୍ୟ ସଭାପତି, ତାଙ୍କର ନିର୍ଦ୍ଦେଶ ପ୍ରକାରେ ଓଡ଼ିଶାର ପ୍ରାୟ ପ୍ରତ୍ୟେକ ଜାଗାରେ ପର୍ଯ୍ୟାୟକ୍ରମେ ଏ ପ୍ରତିବାଦ ହେଉଛି। ଆଜି ବ୍ରହ୍ମପୁର ମହାନଗର ନିଗମ ତରଫରୁ ମାନ୍ୟବର ବିଧାୟକ ବିକ୍ରମ ପଣ୍ଡା ଏବଂ ଆମର ମାନ୍ୟବର ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ସାହୁ ପଟ୍ଟନାୟକ ଏବଂ ଯୁବ, ଛାତ୍ର, ମହିଳା, ଏପରି ବିଜୁ ପରିବାରର ସମସ୍ତ ଏଥିରେ ସାମିଲ ହେଇଥିଲେ। କେବଳ ବିଜୁ ଜନତା ଦଳରେ ଏଇଟା ସୀମିତ ନଥିଲା। ଆଜି ମୁଁ ଯାହା ଦେଖିଲି ଯେ ସମ୍ପୂର୍ଣ୍ଣ ଭାବରେ ବ୍ରହ୍ମପୁରର ମହାନଗରର ଜନସାଧାରଣ ମଧ୍ୟ ଏଥିରେ ସାମିଲ ହେଇଛି। ତ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ରନ୍ଧନ ଗ୍ୟାସ୍ ଏବଂ ଦରଦାମ କେତେ ଦୂର ଲୋକଙ୍କୁ ବାଧିଛି। ତେଣୁ ଏ ପ୍ରକାର ଯେଉଁ ଅହେତୁକ ଦରଦାମ ବୃଦ୍ଧି ଏବଂ ରନ୍ଧନ ଗ୍ୟାସ୍ର ଦର ଯେଉଁ ବୃଦ୍ଧି, ତାର ପ୍ରତିବାଦରେ ଏ ପ୍ରତିବାଦ ସଭା ହେଇଛି ଏବଂ 10 ଦିନ ଟାଇମ୍ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ, ମାନେ ବିଜୁ ଜନତା ଦଳ ସଭାପତି। ଡିଜେଲ ପେଟ୍ରୋଲ ଦର କମେଇବା ପାଇଁ ଯେଉଁ ର୍ୟାଲି ହେଇଥିଲା, ସେଥିରେ ଦର କମେଇଥିଲେ କେନ୍ଦ୍ର ସରକାର। ତାଙ୍କୁ 10 ଦିନ ସମୟ ଦିଆଯାଇଥିଲା, କିନ୍ତୁ କୌଣସି ପ୍ରକାର ତାର ପ୍ରଭାବ ରହିଲା ନାହିଁ। ତେଣୁ ଏ ପ୍ରକାର ପ୍ରତିବାଦ
କୌଣସି ପ୍ରକାର ପ୍ରଭାବ ରହିଲାନି। ଆପଣ ଯେଉଁ ରାଲି ବାହାର କଲେ, ଆର ପ୍ରଭାବ ପଡ଼ିବ ଭାବୁଛନ୍ତି?
ଏଇଟା ନିଶ୍ଚୟ ପଡ଼ିବ। ଆପଣ ଦେଖିବେ, ପେଟ୍ରୋଲ ଡିଜେଲ ଦର ଯେଉଁ ବଢ଼ିଥିଲା, ତା ବିରୁଦ୍ଧରେ ଯେଉଁ ଆନ୍ଦୋଳନ କରାହେଇଥିଲା, ସେଥିରେ ମଧ୍ୟ କେନ୍ଦ୍ର ସରକାର ବାଧ୍ୟ ହେଲେ କମାଇବା ପାଇଁ। ଆମେ ଆଶା କରୁଛୁ, ବର୍ତ୍ତମାନ ଲୋକଙ୍କୁ ଅଭ୍ୟାସ କରାଇଦେଲେ ଯେ ତୁମେ ରନ୍ଧନ ଗ୍ୟାସ୍ ବ୍ୟବହାର କର। ଯେତେ ଲୋକମାନେ, ଗରିବ ଲୋକମାନେ ମଧ୍ୟ ରିହାତି କିଛି ଦେଲେ, ଯେତେବେଳେ ସମସ୍ତେ ବ୍ୟବହାର କଲେ, ସେହି ସମୟରେ ସେମାନେ 7 ବର୍ଷ ଭିତରେ 500 ଟଙ୍କା ବୃଦ୍ଧି କରିଛନ୍ତି। ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସମଗ୍ର ବ୍ଲକ ପୌରସଭାମାନଙ୍କରେ ଆଜି ଏଜିଟେସନ୍ କରାହେଉଛି। ଆଜି କିନ୍ତୁ ଏଠି ମାନ୍ୟବର ବିଧାୟକ ବିକ୍ରମ ପଣ୍ଡା, ମାନ୍ୟବର ସାଂସଦ
କେତେ ଲୋକ ପାଖାପାଖି?
ବିଜୁ ଜନତା ଦଳ ତରଫରୁ ଗ୍ୟାସ୍ର ଦର ବୃଦ୍ଧିକୁ ନେଇ ପ୍ରତିବାଦ ବ୍ରହ୍ମପୁରରେ ଆଜି କରାଯାଉଛି। ପୂର୍ବରୁ ରାଜଧାନୀ ଭୁବନେଶ୍ୱର, କଟକ ଏବଂ ସମ୍ବଲପୁରରେ ବିଜୁ ଜନତା ଦଳ ତରଫରୁ, ଖାସ କରି ବିଜୁ ଯୁବ ଛାତ୍ର ଜନତା ଦଳ, ଛାତ୍ର ଜନତା ଦଳ, ମହିଳା ସଂଗଠନ ତରଫରୁ ଏ ପ୍ରତିବାଦ କରାଯାଉଥିଲା। ଆଜି ଯେ ଦେଖିବା ତାହେଲେ ବ୍ରହ୍ମପୁରରେ ପ୍ରତିବାଦ କରାଯାଉଛି। ବ୍ରହ୍ମପୁର ସିଧାସଳଖ ଆମର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଯୋଡ଼ି ରହିଥିଲେ, ତାଜା ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚାଉଥିଲେ। ବହୁତ ବହୁତ ଧନ୍ୟବାଦ ଅଶୋକ, ତମାମ ସୂଚନା ପାଇଁ।